Guys, welcome to my channel. ତ ବହୁତ ଦିନ ପରେ ଭିଡ଼ିଓଟା ଭାଇ ପଡ଼ିବ ଫାଇନାଲି। ବହୁତ ଲୋକ ବି କହିଲେଣି, ଭାଇ ଭିଡ଼ିଓ ଆସୁନି, ଭିଡ଼ିଓ ଆସୁନି, ଭିଡ଼ିଓ ଆସୁନି। ତ ଏବେ ଚାଲିଛି ଭାଇ ଆମର ଏକ୍ଜାମ୍ ଇଣ୍ଟରନାଲ୍ କଲେଜରେ, ତ ସେଥିପାଇଁ ଟିକେ ଭିଡ଼ିଓ ଆସିପାରୁନି। ଆଜି ସକାଳୁ ସକାଳୁ ଭାଇ ମୁଁ ବାହାରିଲିଣି। ଟାଇମ୍ ବର୍ତ୍ତମାନ 8:15 ହେଇଗଲାଣି ଅଲରେଡ଼ି। ଆଉ ଦେଖିପାରୁଥିବ କି ଟାଇପ୍ର କୁହୁଡ଼ି ଭାଇ ହେଇଛି। ମୁଁ କହିଲି ଏଇ କୁହୁଡ଼ିର ମଜାଟା କେମିତି ଆପଣମାନେ କେମିତି ଜାଣିବେ? ଆମ ଗାଁରେ ତ ଏଇଠି କୁହୁଡ଼ି ହେଇପାରୁଛି, କିନ୍ତୁ ସହର ଏରିଆରେ କ'ଣ କୁହୁଡ଼ି ହେଉଛି ନା କ'ଣ? ସେଇ କଥାଟା ମନେ ପଡ଼ିଗଲା ଟିକେ। ମୁଁ କହିଲି ହଉ ଚାଲ, ମିକୁ ମୋ ସହିତ ଅଛି। ମୁଁ କହିଲି ମିକୁ ଚାଲେ ଗୋଟେ ଭିଡ଼ିଓଟେ କରିକି ଆସିବା। ଆଉ ତ ଦେଖିପାରୁଥିବେ ମାନେ ଏତେ ଜୋରେ କୁହୁଡ଼ି ହେଇଛି କି ଗଛ ଗୁଡ଼ାକରେ ମାନେ କିଛି ହାତ ମୋର ଶୁଖିଲା ଅଛି ନା। ଦେଖ ଭାଇ, ଭାଇ ଦେଖ କି ପାଣି, ମାନେ ଗଛରୁ ପାଣି ବର୍ତ୍ତମାନ ପୁରା ମାନେ ଆକାଶରୁ ପାଣି ପଡ଼ିଲା ଭଳିଆ, ମାନେ ଯେମିତି ବର୍ଷା ପଡ଼େ ସେଇ ଟାଇପ୍ର ଗଛରୁ ଭାଇ ପାଣି ପଡ଼ୁଛି। ଆଉ ଏଇପଟ ସାଇଡ଼୍ରେ ଲୋକ ଦେଖିବ କେହି ମାନେ ଗହୀରରେ ଦେଖିବାକୁ କେହି ବି ମିଳିବେନି। ଚାଲ ତଥାପି ଯିବା। ଆଉ ଧାନ କଟା ଏଠି ଅଲମୋଷ୍ଟ ସରିଲାଣି। ଏଇପଟ ସାଇଡ଼୍ରେ ଆମର ପିଆଜ ଲାଗିଛି, ଏଇଠି ପିଆଜ, ସେପଟ ସାଇଡ଼୍ରେ ଆଳୁ। ଦେଖେଇବି, ନିହାତି ଭାବରେ ଦେଖେଇବି କେମିତି କ'ଣ ଲାଗିଛି ଆଳୁ ପିଆଜ। ଏପଟ ସାଇଡ଼୍ରେ ଆମର ଭାଇ ଉଲି ଲାଗିଛି, ଯେଉଁଟାକି ବଡ଼ ବଡ଼ ପିଆଜ ହୁଏ ସେଇଗୁଡ଼ା। ଆଉ ସେପଟ ସାଇଡ଼୍ରେ ଆଳୁ ଲାଗିଛି। ଦେଖିପାରୁଥିବ କି ମୋ ଗେଟଅପ୍ଟା ଭାଇ, ଯେଉଁ ଭଳିଆ ଶୀତ ହେଉଛି, ମାନେ ଶୀତର ପ୍ରକୋପ ତ ଏତେ ଜୋରେ ଅଛି ଗାଇଜ୍, ତ କହିପାରିବିନି। ଶୀତ ପ୍ରୋବ୍ଲେମ୍ ତ ସବୁଠି ଅଛି, କିନ୍ତୁ ଆମ ଏଠି ଟିକେ ଅଧିକ ଶୀତ। କୁହୁଡ଼ିଟା ଦେଖିପାରୁଥିବ ଏଇପଟ ସାଇଡ଼୍ରେ, ଏପଟ ସାଇଡ଼୍ରେ କୁହୁଡ଼ିଟା ଟିକେ ଦେଖ। ଆଉ ଏଇପଟେ ଲାଗିଛି ଭାଇ ଆମର ଆଳୁ, ଯେଉଁଟାକି ମାନେ ଲଗା ହେଇଗଲାଣି ଅଲମୋଷ୍ଟ 15-20 ଦିନ ହେଇଗଲାଣି। ଆଉ ଗଛ ସବୁ ଭାଇ ଏତିକି ସାଇଜ୍ର ହେଇଗଲାଣି। ଇଏ ଯେତେବେଳେ ବାହାରିବ ବି ସେଇ ଭିଡ଼ିଓ ବି ଆପଣଙ୍କୁ ଆସିବ। ଯଦି ଆପଣ କମେଣ୍ଟ କରନ୍ତି ତାହେଲେ ୟାର ଟୋଟାଲ୍ ମାନେ କେୟାର ନେବାଟା ଗଛର ଟୋଟାଲ୍ ଭିଡ଼ିଓ ଆପଣଙ୍କୁ ସେଣ୍ଡ କରିଦେବି। ତ ଚାଲ ଦେଖିବା ସେପଟ ସାଇଡ଼୍ରେ ଆମ ଗହୀର ଯେଉଁଟା ଅଛି, ବିଲ ଅଧିକ, ସେଇଠିକି ଯିବା, ଦେଖିବା ସେଠିକାର ମାହୋଲଟା କେମିତି ଅଛି। ଧୋଇଛୁ?
ହଁ।
କୋଉଠି ମୁହଁ ଧୋଇଛୁ?
ଦେଖେ।
ହଁ, ମୁହଁଟା ଭାଇ ଧୋଇନି, ସକାଳୁ ଉଠିକି ଧାଇଁଛି। ସକାଳ ଏବେ ବର୍ତ୍ତମାନ ହେଇନି, କିନ୍ତୁ ଟାଇମ୍ ହେଲାଣି 8:30, 8:30 ହେଇଗଲାଣି। ଏଇପଟ ସାଇଡ଼୍ରେ ଆମର କାଙ୍ଗୁଲ ଲାଗିଛି। କାଙ୍ଗୁଲ ବର୍ତ୍ତମାନ ଲଗେଇକି କିଛି ଲାଭ ନାହିଁ, କାରଣ କ୍ଷୟକ୍ଷତି ମାନେ ବହୁତ ପରିମାଣରେ ହେବ। କାଙ୍ଗୁଲ ଗଛ ଗୁଡ଼ା ସବୁ କୁହୁଡ଼ି ଯୋଗୁଁ ନଷ୍ଟ ହିଁ ହେଇଯିବ। ଦେଖିପାରୁଥିବ ଗୋଟେ ଗୋଟେ ଜାଗାରେ ନଷ୍ଟ ହେଇ ବି ଯିବଣି ଅଲରେଡ଼ି। ଏଇଠି ଦେଖ ଭାଇ କାଙ୍ଗୁଲର ଅବସ୍ଥା, କଳା ପଡ଼ିକି ପୁରା ମାନେ ନଷ୍ଟ ହିଁ ହେଇଗଲାଣି।
ଲାଗିଛି ଡିଟୋ ଟୁ ଡିଟୋ ଗୋଟେ ଦେଖିବାକୁ ବରଫ। ଆପଣମାନେ ତ କେବେ ଏମିତିଆ ଦେଖିନଥିବେ। ତ ଦେଖନ୍ତୁ ଭାଇ, ମାନେ ଯିଏ କହିବ ବରଫ ଲାଗିକି ଅଛି, ମାନେ ଏଗୁଡ଼ା ପାଣି ପାଣି ହିଁ ଲାଗିଛି, କିନ୍ତୁ ଦେଖାଯାଉଛି ଡିଟୋ ଟୁ ଡିଟୋ ବରଫ ଲେଖେ। ସୁବଳାରେ ବି ପଡୁଛି ଭାଇ ବରଫ। ଆଉ କ'ଣ କହିବା, ତାଠୁ ଆଉ ବେଶୀ ବଡ଼ କଥା ନାହିଁ। ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ବଡ଼ ନାଳ, ଯୋଉଟା କି ଆମ ନଦୀରେ ଆଟାଚ୍ ଅଛି, ଜଏଣ୍ଟ ଅଛି ଯାଇକି। ଆଉ ଏବେ ପାଣି ତ କମ୍ ଅଛି, କିନ୍ତୁ ଏଇତକ ପାଣି ବି କୋଉ କମ୍ ନୁହେଁ। ଚାଷବାସ କରିବାକୁ ଭାଇ ଏତିକି ପାଣି ବହୁତ କମ୍ ନୁହେଁ। ଦେଖେଇବି ଭାଇ, ସେଇଟା ହେଉଛି ଏଇପଟ ସାଇଡ଼୍ରେ। ଏଇଟା କ'ଣ ମୁଁ ବି ଜାଣିନି, ପାଖକୁ ବି ଯିବାକୁ ମୋତେ ଭାଇ ଡର ଲାଗୁଛି। ଏଇଟା କ'ଣ ଆକ୍ଚୁଆଲିରେ କ'ଣ, ମାନେ ଗୋଟେ କିଏ ସେ କରିଛି କ'ଣ ନା ଗୋଟେ ଗୋଲେଇ ଟାଇପ୍ର କରିଛି। ଗୋଲେଇ ଟାଇପ୍ର କରିକି ମଝିରେ ଗୋଟେ ଧଳାଟେ କ'ଣଟେ ଥୋଇଛି। ତଥାପି ପାଖକୁ ଯିବାକୁ ସାହସ ଯେତିକି ହେଉଛି ସେତିକି ସାହସ ହଉନି। ଜୟ ସୂର୍ଯ୍ୟ ଦେବତା। ସୂର୍ଯ୍ୟ ଦେବତା ଆମର ଆସିଲେଣି ହେରି, ଆଉ ରେଡି। ଆଉ ମହାପୁରୁ ଆଇଲେ ରେ। ଏଇ 2 ଦିନ ଭିତରେ ଇନଷ୍ଟାଗ୍ରାମରେ ମୋର ଗୋଟେ ଭଲ ଭିଡ଼ିଓଟେ ପଡ଼ିବାର ଅଛି। ଯେଉଁମାନେ କମ୍ ଦିନ ଭିତରେ ଅଧିକ ଫଲୋଅର୍ସ ବଢ଼ାଇବାକୁ ଚାହାନ୍ତି, ସେମାନେ ଭିଡ଼ିଓଟାକୁ ଦେଖିନେବେ, ସେ ଭଲ ଭାବେ ତାଙ୍କ ଜବାବଟା ତାଙ୍କୁ ମିଳିଯିବ। ତ ଆଜି ତ ପାଇଁ ଭିଡ଼ିଓଟା ଏତିକି ରହିଲି। ଜୟ ଜଗନ୍ନାଥ।